ବଢ଼ୁଛି ରୋଗ, ବଢ଼ୁଛି ଔଷଧ ବିକ୍ରି। କଥାରେ ଅଛି, ଗାଁ ପରିମଳ ଧୋବାତୁଠରୁ। ଅର୍ଥାତ୍ ଗାଁର ସ୍ୱାସ୍ଥ୍ୟ ଓ ସୁସ୍ଥତାର ସ୍ଥିତି ଚାରିପାଖେ ଥିବା ପରିବେଶର ପରିଷ୍କାର ପରିଚ୍ଛନ୍ନତାରୁ ଜଣାପଡ଼ିଥାଏ। ଠିକ୍ ସେହିପରି ଛକମାନଙ୍କରେ ରହିଥିବା ଔଷଧ ଦୋକାନୀଙ୍କ ବ୍ୟବସାୟରୁ ଜଣାପଡ଼େ ସ୍ଥାନୀୟ ଅଞ୍ଚଳର ରୋଗ ଓ ରୋଗୀଙ୍କ ସ୍ଥିତି ସମ୍ପର୍କରେ। ଏହାକୁ ନେଇ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ବେଶ୍ ଚିନ୍ତାଜନକ। ସାରା ଦେଶରେ ବର୍ତ୍ତମାନ ହୃଦ୍ରୋଗ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଫାର୍ମାରାକ୍ର ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ମାତ୍ର 5 ବର୍ଷ ମଧ୍ୟରେ ହୃଦ୍ରୋଗ ଔଷଧ ବିକ୍ରୟର 50% ବୃଦ୍ଧି ଘଟିଛି। 2011ରୁ ଜୁନ୍ 2025 ପର୍ଯ୍ୟନ୍ତ ବିକ୍ରି 1761 କୋଟି ଟଙ୍କାରୁ 2645 କୋଟି ଟଙ୍କାରେ ପହଞ୍ଚିଛି, ଯାହାର ବାର୍ଷିକ ଅଭିବୃଦ୍ଧି ହାର 10.7%। ତେବେ ଔଷଧ ବିକ୍ରୟରେ ବୃଦ୍ଧି ଘଟିବା ଯେତିକି ଆଶ୍ଚର୍ଯ୍ୟର କଥା ନୁହେଁ, ଏହି ଅନୁପାତରେ ଭାରତରେ ହୃଦ୍ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତା ବଢ଼ିଛି।
ଆମେ ମୁଖ୍ୟତଃ ଭାବେ ଦେଖିବାର ଅଛି ଯେ ଯେଉଁ ହିସାବରେ ଆମର ଜନସଂଖ୍ୟା ବୃଦ୍ଧି ପାଉଛି, ସେଇ ହିସାବରେ ମଧ୍ୟ ସବୁ ରୋଗର ସଂଖ୍ୟାରେ ବୃଦ୍ଧି ହେଉଛି। ତେବେ କେତେ ଗୁଡ଼ିଏ ରୋଗ ଆମେ ଦେଖୁଛେ ଅନ୍ୟ ରୋଗ ତୁଳନାରେ ଯଥେଷ୍ଟ ଅଧିକା ପରିମାଣରେ ଆମର ଭାରତରେ ବୃଦ୍ଧି ପାଇବାରେ ଲାଗିଛି। ତା ଭିତରୁ ହୃଦରୋଗ ନିଶ୍ଚିତ ଭାବେ ଗୋଟେ। ତା ଛଡ଼ା ଆମର ମଧୁମେହ ରୋଗ ଏବଂ ରକ୍ତଚାପ, ମାନେ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ମଧ୍ୟ ବହୁତ ପରିମାଣରେ ଅଧିକା ବୃଦ୍ଧି ପାଇଛି। ତ ଆ ଦେହରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି ଯେ ମଧୁମେହ ରୋଗ ଯେଉଁଠି ବୃଦ୍ଧି ପାଏ ଏବଂ ଉଚ୍ଚ ରକ୍ତଚାପ ବୃଦ୍ଧି ପାଏ, ସେଗୁଡ଼ିକ ପରବର୍ତ୍ତୀ ସମୟରେ ହୃଦରୋଗର କାରଣ ହେଇଥାନ୍ତି। ଏବଂ ଏଇ ଯେଉଁ ତିନିଟି ମୁଖ୍ୟ କାରଣ, ଗୋଟେ ହେଲା ଅଧିକା ସଂଖ୍ୟାରେ ଲୋକ ମଧୁମେହ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଅଧିକା ପରିମାଣରେ ଲୋକ ରକ୍ତଚାପରେ ଆକ୍ରାନ୍ତ ହେଉଛନ୍ତି, ତୃତୀୟରେ ହେଉଛି ଆମ ଜନସଂଖ୍ୟା ବୃଦ୍ଧି ପାଉଛି।
ବୟସ ମାନୁନି ହୃଦ୍ରୋଗ, ପିଲାଙ୍କଠୁ ବୁଢ଼ା ସଭିଙ୍କୁ କରୁଛି ଆକ୍ରାନ୍ତ। ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ବଦଳୁଥିବା ଜୀବନଶୈଳୀ, ଖାଦ୍ୟପେୟରେ ଅନିୟମିତତା, ମେଦବହୁଳତା, ମାନସିକ ଚାପ ହେଉ ଅବା ଅନ୍ୟାନ୍ୟ କାରଣ ପାଇଁ ଦେଶରେ ହୃଦ୍ଘାତ ସମସ୍ୟା ନିଆଁ ଭଳି ବ୍ୟାପି ଚାଲିଛି। ପିଲାଙ୍କଠୁ ନେଇ ଯୁବକ, ବୟସ୍କଙ୍କଠାରୁ ନେଇ ବୃଦ୍ଧ, ପ୍ରାୟତଃ ସମସ୍ତ ବର୍ଗଙ୍କଠାରେ ହୃଦ୍ରୋଗ ଭଳି ସମସ୍ୟା ଦେଖିବାକୁ ମିଳୁଛି। ଜାଣନ୍ତୁ ଦେଶରେ ହୃଦ୍ରୋଗ ଜନିତ ସମସ୍ୟାର କ'ଣ ରହିଛି ସ୍ଥିତି। 1960 ମସିହାରେ ସହରାଞ୍ଚଳରେ କରୋନାରୀ ଧମନୀ ରୋଗର ମାତ୍ରା 1ରୁ 2% ଥିଲା। ବିଗତ କିଛି ବର୍ଷରେ ଏଥିରେ 10ରୁ 12% ବୃଦ୍ଧି ଘଟିଛି। ଗ୍ରାମାଞ୍ଚଳ କ୍ଷେତ୍ରରେ ଏହା 4ରୁ 6 ପ୍ରତିଶତକୁ ବୃଦ୍ଧି ପାଇଛି। 40ରୁ 69 ବୟସ୍କ ଲୋକଙ୍କ ମଧ୍ୟରେ 45% ମୃତ୍ୟୁର କାରଣ ହୃଦ୍ରୋଗ। 2016 ମସିହାରେ ଏହାର ମାତ୍ରା ଥିଲା ମାତ୍ର 27%।
ଲୋକମାନଙ୍କ ଭିତରେ ଗୋଟେ ହୃଦରୋଗ ପ୍ରତି ସଚେତନତା ନିଶ୍ଚିତ ଭାବେ ବୃଦ୍ଧି ପାଇଛି। ତା ଫଳରେ ଗୋଟେ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛୁ। ଅନେକ ଲୋକ ଯେତେବେଳେ ସେମାନଙ୍କର କୌଣସି ସନ୍ଦେହ ଉପୁଜୁଛି, ସେମାନେ ପରୀକ୍ଷା କରାଉଛନ୍ତି। ପରୀକ୍ଷା କରିବା ଫଳରେ ରୋଗଟି ଜଣାପଡ଼ୁଛି। ଆଗରୁ ହୁଏତ ସେଇ ରୋଗ ଥିବ, କିନ୍ତୁ ସେଗୁଡ଼ିକ ଯେତେବେଳେ ପରୀକ୍ଷା ନ ହେଇଛି, ସେଗୁଡ଼ିକ ଜଣାପଡ଼ୁନଥିଲା। ଏବେ ଯେତେବେଳେ ସେମାନେ ପରୀକ୍ଷା କରୁଛନ୍ତି, ଅଧିକା ପରିମାଣରେ ଜଣାପଡ଼ୁଛି। ତେଣୁ ଅଧିକା ପରିମାଣରେ ଲୋକ ରୋଗ ପାଉଛନ୍ତି। ଏଇ ଚାରିଟି ମୁଖ୍ୟ କାରଣ ଛଡ଼ା ଆଉ ଗୋଟିଏ ପଞ୍ଚମ କାରଣ ରହିଛି, ଯେଉଁଟା ହେଉଛି ସହଜରେ ଏବଂ ଅନେକ ସ୍ଥାନରେ ହୃଦରୋଗର ଯେଉଁ ପ୍ରାଥମିକ ପରୀକ୍ଷା ଗୁଡ଼ିକ ଉପଲବ୍ଧ ହେଉଛି। ତାମାନେ ଗୋଟେ ଇସିଜିଟେ ହେଲା ବା ଗୋଟେ ଇକୋ କରିବାର ଯେଉଁ ସୁବିଧା ହେଲା, ଏଇଟା ଆଜିକାଲି ଅନେକ ଜାଗାରେ, ଯେମିତି ପ୍ରତି ଜିଲ୍ଲା ବା ସଦର ମହକୁମା ସ୍ତରରେ ମଧ୍ୟ ଏ ସୁବିଧା ମିଳିପାରୁଛି।
ଆଗୁଆ ହେଉଛି ରୋଗ ଚିହ୍ନଟ, ଏଆଇ ସହାୟତାରେ ଚିକିତ୍ସା ହେଉଛି ସରଳ। କାହିଁକି ଅଧିକ ଲୋକ ହୃଦ୍ରୋଗ ଔଷଧ କିଣି ନେଉଛନ୍ତି? ଏହି ବୃଦ୍ଧି ପଛରେ ଅନେକ କାରଣ ଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ପ୍ରଥମତଃ ହୃଦ୍ରୋଗ ବିଷୟରେ ସଚେତନତା ବୃଦ୍ଧି ପାଇଛି। ଏହା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଉତ୍ତମ ସୁବିଧା ଅଧିକ ଲୋକଙ୍କୁ ରୋଗ ନିର୍ଣ୍ଣୟ କରିବାରେ ସାହାଯ୍ୟ କରୁଛି। ନୂତନ ନିୟମଗୁଡ଼ିକ ଉଚ୍ଚ ରକ୍ତଚାପ ମାପ କରିବାର ପଦ୍ଧତିକୁ ମଧ୍ୟ ପରିବର୍ତ୍ତନ କରିଛି, ଯାହା ଔଷଧ ବିକ୍ରିର ଅନ୍ୟତମ ପ୍ରମୁଖ କାରଣ ବୋଲି କୁହାଯାଉଛି। ପୂର୍ବରୁ ହୃଦ୍ଘାତକୁ ସମ୍ଭ୍ରାନ୍ତ ଶ୍ରେଣୀର ରୋଗ ଭାବେ ପରିଗଣିତ କରାଯାଉଥିବା ବେଳେ ଏବେ ଏହା ସମାଜର ସବୁ ବର୍ଗକୁ ଗ୍ରାସ କରିସାରିଛି। ବ୍ୟବସ୍ଥିତ ଜୀବନଶୈଳୀ ସହ ଉତ୍ତମ ଖାଦ୍ୟପେୟ ଏବଂ ଯୋଗ ବ୍ୟାୟାମ ଜରିଆରେ ଏହି ବ୍ୟାଧିରୁ ମୁକୁଳିବା ବାଟ ଖୋଜୁଛି ମଣିଷ। Bureau report, Kanak news.